ए, किधर जा रहा है?
ମୋ ଭାଇ ପାଖକୁ।
नहीं, इधर कोई भाई भाई नहीं है, इधर सब अफसर लोग हैं, बड़ा साहब, छोटा साहब।
ଆବେ ହଟ, ମୋ ଭାଇ ବି ସାହେବ। Thank you, thank you. Debu, Debu,
ଆପଣଙ୍କୁ ତ ଠିକ ଚିହ୍ନି ପାରିଲିନି।
ଥଟା କରୁଛୁ ନାଇଁ? ଆଁ? ଅନେକ ଦିନ ପରେ ଭାଇକୁ ପାଇଛି ତ ବାସ୍ ଥଟା କରିବା ଆରମ୍ଭ ହେଇଯାଇଛି। ଏଇ, ଏତେ ବଡ ହେଇଯାଇଛୁ ତଥାପି ଭାଇ ସାଙ୍ଗେ ଥଟା ମଜା ଛାଡ଼ିନୁ। ଦେବି ଗୋଟେ। ଆରେ ବାବା, ତୁ କଣ ଲାଗୁଛୁ ରେ, ପକ୍କା ସାହେବଙ୍କ ପରି। ର ର ର, ତତେ ଟିକେ ଭଲ କି ଦେଖିନିଏ ମୁଁ, ତତେ ଟିକେ ଭଲ କି ଦେଖିନିଏ।
Sorry for the disturbance, ladies and gentleman. ଆପଣ ବୋଧେ କୋଉଠି କିଛି ଭୁଲ କରୁଛନ୍ତି। ଏ ଦୁନିଆରେ ମୋର ଭାଇ କିମ୍ବା ଭାଇ ବୋଲି କେହି ଅଛି ସେଇଟା ମୁଁ ଜାଣିନି। ପ୍ଲିଜ ଯାଆନ୍ତୁ ଏଠୁ।
ତୁ ମତେ ଏଠୁ ଚାଲିଯିବାକୁ କହୁଛୁ ଦେବୁ?
ହଁ, ନହେଲେ ଦରୱାନ ଡାକି ବାହାର କରିବାକୁ ବାଧ୍ୟ ହେବି।
ନା ରେ, ତତେ କଷ୍ଟ କରିବାକୁ ହବନି, ମୁଁ ଚାଲିଯିବି। ଲୋକଟା କେମିତି ଚିହ୍ନା ଚିହ୍ନା ଲାଗୁଛି।
ହଁ, ବୀରପୁର ଷ୍ଟେସନର କୁଲି, ଡ୍ରଗ୍ସ କାରବାର ପାଇଁ 2 ବର୍ଷ ସଜା କାଟିଛି।
ଖବର କାଗଜରେ ଫଟୋ ବାହାରିଥିଲା, ସେଇଥିପାଇଁ ଚିହ୍ନା ଚିହ୍ନା ଲାଗୁଛି।
ଇଆଡ଼େ କୁଲି, ତା ଉପରେ ଦାଗିର ଲେବୁଲ ମରାଇଛି। ତା ଭାଇ ଏପଟେ ଚୌଧୁରୀ ମୋଟର୍ସର ମ୍ୟାନେଜିଂ ଡାଇରେକ୍ଟର। ଏଇଟା କିନ୍ତୁ ସାର୍ ଶତାବ୍ଦୀର ଟପ୍ ଜୋକ୍।
ଏଇ ଯୋଉ କଥାରେ କହନ୍ତିନି ପାଗଳର ପ୍ରଳାପ, ଜେଲରେ ପଥର ପିଟି ପିଟି ମୁଣ୍ଡଟା ପୁରା ଯାଇଛି।
ଆପଣ ଠିକ କହିଛନ୍ତି ସାର୍, ମୋ ମୁଣ୍ଡଟା ସତରେ ଖରାପ ହେଇଯାଇଛି। ନହେଲେ ଆପଣଙ୍କ ପରି ସାହେବମାନଙ୍କ ବଜାରରେ ଗରିବର ସ୍ୱପ୍ନ ଖୋଜିବାକୁ ଆସିଥାନ୍ତି? ମାଫ କରିବେ ସାର୍, ଆପଣ ଠିକ ମୋ ଭାଇ ପରି ଦେଖିବାକୁ। ବାହାରୁ ଦେଖି ବୁଝିପାରିଲିନି, ଭିତରଟା ଯେତେବେଳେ ଦେଖିଲି ଅନେକ ତଫାତ। ମୋର ଭାଇ ହେଇଥିଲେ ଏତେବେଳକୁ ମୋ ଛାତି ଉପରକୁ ଡେଇଁ ପଡ଼ିଥାନ୍ତା, କହିଥାନ୍ତା ଭାଇ ତମେ କେମିତି ଅଛ, ତମେ ଜାଣିନ ତମକୁ ଅନେକ ଦିନ ନ ଦେଖିଲେ ମତେ ଖୁବ କଷ୍ଟ ହୁଏ, ତମେ କିଛି ଖାଇବ ଭାଇ? ଆପଣ ମୋ ଭାଇ ନୁହନ୍ତି, ମୁଣ୍ଡଟା ଠିକ ନାହିଁ ତ, ମୁଣ୍ଡଟା ଠିକ ନାହିଁ।
ଭଲ ପାଏ ରେ ମୋର ଏଇ ସ୍ନେହ ଛାଇରେ, ରଖିଛି ରଖିବି ଯେ ତତେ ସାରା ଜୀବନ, ତତେ ଧରି ମନ କେତେ ଛବି ହୃଦୟ ଦେଖେ, କେହି ଜାଣେ ନା, କେହି ଜାଣେ ନା।
ଶୁଣନ୍ତୁ, ଆପଣ ଦେବୁର ଭାଇ, ମୁଁ କୃତଜ୍ଞ ଆପଣଙ୍କ ପାଖରେ। ଆପଣ ଦେବୁକୁ ଏମିତି ଭାବେ କଷ୍ଟ କରି ତିଆରି କରିନଥିଲେ ମୁଁ ମୋର ଭଲ ପାଇବାର ମଣିଷଟାକୁ ପାଇନଥାନ୍ତି। ଆପଣ ଆପଣଙ୍କର ଭାଇ ପାଇଁ ଅନେକ ଖର୍ଚ୍ଚ କରିଛନ୍ତି, ସବୁ ହିସାବ ରଖିଛି ମୁଁ ଦେବୁ ପାଖରୁ। ଦେବୁର ହଷ୍ଟେଲ ଖର୍ଚ୍ଚ, କଲେଜର ଫିସ୍, ବହି କିଣା, ମୋଟ 25,800 ଟଙ୍କା। ତାର ଗୋଟେ ଇଣ୍ଟରେଷ୍ଟ ଅଛି, 10% କରି ଧରନ୍ତୁ। 28,000।
310 ଟଙ୍କା। ମୁଁ ଆପଣଙ୍କୁ ତାର ଡବଲ ଦଉଛି, ନିଅନ୍ତୁ। ଆପଣଙ୍କ ପାଖରେ ଦେବୁର ଆଉ କିଛି ଋଣ ନାହିଁ। ଆଜି ପରଠାରୁ ଦେବୁ ସାଙ୍ଗରେ ଆପଣଙ୍କ ନାଁଟା ନ ଯୋଡ଼ିଲେ ଖୁସି ହେବି।